ନମସ୍କାର, ମୁଁ ପୁଷ୍ପଲତା କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଗତକାଲି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏହାର 24ତମ ନାଟକ ତଥାପି ତମସା ପରିବେଷଣ କରାଯାଇଥିଲା। ଏହି ନାଟକକୁ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ପ୍ରଭାତ ମହାନ୍ତି। ଏହି ନାଟକରେ ପାଖାପାଖି 30 ଜଣ କଳାକାର ନିଖୁଣ ଅଭିନୟ କରିବାରେ ଦେଖିବାକୁ ମିଳିଥିଲା। ଦର୍ଶକମାନେ ମଧ୍ୟ ଏହାର ଭରପୁର ମଜା ନେବା ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିଲେ।
ମୁଁ ମହେଶ୍ୱର ନାୟକ, ବନ ବିଭାଗ ମୁଖ୍ୟ ଦପ୍ତର ଷ୍ଟାଫ୍ କମିଶନ କମିଟି ପ୍ରେସିଡେଣ୍ଟ ତଥା ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ। ଆମେ ସରକାରୀ କାର୍ଯ୍ୟର ବ୍ୟସ୍ତବହୁଳତା ଭିତରେ, ବହୁତ କାର୍ଯ୍ୟ ଚାପ ଭିତରୁ କିଛି ସମୟ ବାହାର କରି ଏଇ ଯେଉଁ ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ ଏକ ଭାଇଚାରାର ନିଆରା ପରମ୍ପରା, ସମସ୍ତଙ୍କୁ ବାନ୍ଧି ରଖିବାର ଇଏ ଏକ ସୂତ୍ର। ସେଇ ସମୟ ଯେଉଁ ବଳକା ସମୟ କିଛି ବାହାର କରୁଛୁ। ସରକାରୀ ଚାପ ଏତେ ମାତ୍ରାରେ ରହୁଛି, ଆମେ ସେଇ କାର୍ଯ୍ୟ ଭିତରୁ, କାର୍ଯ୍ୟ ସମ୍ପନ୍ନ ଭିତରୁ ବାହାରିବା କଷ୍ଟ ହେଇଯାଉଛି। ସେଥିପାଇଁ ଏ ନିଆରା ପରମ୍ପରାକୁ ଆମେ ବାନ୍ଧି ରଖିଛୁ ଗୋଟେ ସମସ୍ତଙ୍କୁ ଭାଇଚାରାରେ ବାନ୍ଧିବା ପାଇଁ ଏହା ଏକ ପ୍ରୟାସ।
ତଥାପି ଯେଉଁ ତମସା ଯେଉଁ ନାଟକର କ'ଣ ତାର ଅଛି ତାତ୍ପର୍ଯ୍ୟ?
ତଥାପି ତମସା ରଚନା ନିର୍ଦ୍ଦେଶନା ଦେଇଛନ୍ତି ଆମର ବଡ଼ ଭାଇ ପ୍ରଭାତ ଚନ୍ଦ୍ର ମହାନ୍ତି। ସେ ଜଣେ ଏକାଧାରରେ ନିର୍ଦ୍ଦେଶକ, ଲେଖକ ମଧ୍ୟ। ବହୁ ନାଟକ ଆଗରୁ ନିର୍ଦ୍ଦେଶନା ଦେଇଛନ୍ତି, ପ୍ରାୟ 20ଟି ନାଟକ ନିର୍ଦ୍ଦେଶନା ଦେଇଥିଲେ। ତା ଭିତରୁ ଇଏ ଗୋଟିଏ ଭିନ୍ନ ପରମ୍ପରାକୁ ନେଇକି ସୃଷ୍ଟି କରିଛନ୍ତି। ଆ ଭିତରେ ଗୋଟେ ମେସେଜ୍ ଯାଇଛି, ଜଙ୍ଗଲର କେମିତି ବୃଦ୍ଧି ଘଟିବ, ଜଙ୍ଗଲ ଧ୍ୱଂସ ବିଧ୍ୱସ୍ତ ହେଉଥିବା ନିଆଁ ଲାଗି ଶହ ଶହ ଜଙ୍ଗଲ ଧ୍ୱଂସ ହେଇଯାଉଛି, ତାକୁ କେମିତି ଆମେ ସୁରକ୍ଷା ଦେବା। ଜଙ୍ଗଲ କଟା ଚାଲିଛନ୍ତି, ଜଙ୍ଗଲ ମାଫିଆ ମାନେ ଜଙ୍ଗଲ ପ୍ରତିଦିନ କାଟି ଚାଲିଛନ୍ତି, ତାକୁ କେମିତି ସୁରକ୍ଷା ଦିଆଯିବ। ସବୁ ଖାଲି ଇଏ ବନ ବିଭାଗ ମୁଖ୍ୟ ଦପ୍ତର ନୁହଁ, ସାରା ଓଡ଼ିଶାର ଯେତିକି ଆମ ଜଙ୍ଗଲ ବିଭାଗ ଅଛି ସମସ୍ତଙ୍କୁ ନେଇକି ଆମର ସାଂସ୍କୃତିକ ଅନୁଷ୍ଠାନ, ତାଙ୍କୁ ନେଇକି ସେଇ କଳାକାରକୁ ନେଇକି ଆମର ନାଟକ ଆଜି ତଥାପି ତମସା। ଅତିଥି ମାନ୍ୟବର ବିଧାୟକ, ଉତ୍ତର ବିଧାୟକ ବାବୁ ସିଂ ମହୋଦୟ ଆଉ କାଦମ୍ବିନୀର ସମ୍ପାଦିକା ଇତିଶ୍ରୀ ସାମନ୍ତ ମହୋଦୟା। ଏଠି ଏଡ଼ିଟିଂ।
ସାର୍, ଯେଉଁ ଆମର ଏଇ ଯେଉଁ ମେସେଜଟା ରହୁଛି, ମାନେ ଜଙ୍ଗଲ ସୁରକ୍ଷା ପାଇଁକା ଏ ମେସେଜଟା ନାଟକର।
ଜଙ୍ଗଲ ସୁରକ୍ଷା ପାଇଁ, ହଁ। ସମାଜକୁ ବାର୍ତ୍ତା ଦେବା, ଏକ ପେଡ଼ ମା ନାମ ମଝିରେ ଆମର ଡିପାର୍ଟମେଣ୍ଟ ସରକାରଙ୍କ ସ୍ତରରୁ ଗୋଟେ କରାହେଇଥିଲା। ସେ ପ୍ରାୟ ବହୁତ ଚାରା ରୋପଣ କରାହେଇକି 6 କୋଟି ପାଖାପାଖି ଚାରା ରୋପଣ କରାହେଇଥିଲା। ଆଜିର ଦୁନିଆରେ ଯେମିତି ଗଛର ଅଭିବୃଦ୍ଧି ଘଟିବା ପରିବର୍ତ୍ତେ, ଗଛ ଚାରା ରୋପଣ ପରିବର୍ତ୍ତେ ଯେମିତି ଧ୍ୱଂସ ବିଧ୍ୱସ୍ତ ହେଇଯାଉଛି, ଆମେ ଗୋଟିଏ ସୁସ୍ଥ ଅମ୍ଳଜାନ ଅଙ୍ଗାରକାମ୍ଳ ଠିକ୍ସେ ପାଇପାରୁନାହାନ୍ତି। ତେଣୁ ଆମେ କେମିତି ଗୁଡ଼ାଏ ବୃକ୍ଷରୋପଣ କରିକି ସୁସ୍ଥ ବାୟୁ ଜଳବାୟୁକୁ ଆମେ
ଆମେ ଦେଖିବାକୁ ପାଇଛୁ ଯେ ଅଧିକାଂଶ ସମୟ ଜଳ ମାନେ ଜଙ୍ଗଲ ଜଳିବାର ଅଛି, ପଶୁପକ୍ଷୀ ତ ବହୁତ କ୍ଷତି ହେଉଥିବ।
ଯେତେବେଳେ ନିଆଁ ଲାଗିଯାଏ,
ଜଳୁଛି କେମିତି, କୋଉ କାରଣ?
ଦେଖନ୍ତୁ, ବିଭିନ୍ନ କିଛି ବିଭିନ୍ନ ଉପାୟରେ ଜଙ୍ଗଲରେ ନିଆଁ ଲାଗେ। ଜଙ୍ଗଲ ନିଆଁ ଲାଗିବା ପାଇଁ ସୁରକ୍ଷା ଡିପାର୍ଟମେଣ୍ଟ ଦେଉଛି। ଦିନ ରାତି ଅହରାତ୍ର ଡିପାର୍ଟମେଣ୍ଟର କର୍ମଚାରୀମାନେ ସମସ୍ତେ ଖଟୁଛନ୍ତି। ହଠାତ୍ କହି ହେଉନି, ଜଙ୍ଗଲ ମାଫିଆ ମାନେ ପଶୁ ଶିକାର କରିବା ନାଁରେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଗଛ ପୋଡ଼ିକି ସେ ଗଛକୁ ବିକ୍ରି କରିବା ନାଁରେ ନିଆଁ ଲଗାଇ ଦେଉଛନ୍ତି। ଏମିତି ତା ଛଡ଼ା ମାନେ ନିଆଁ ଖରା ଦିନରେ ବି ହଠାତ୍ ନିଆଁ ଲାଗିଯାଉଛି। ଏଇଭଳି ଭାବରେ ନିଆଁ ଯେଉଁ ଧ୍ୱଂସ ବିଧ୍ୱସ୍ତ ହେଉଛି ଜଙ୍ଗଲକୁ, ଜଙ୍ଗଲ ଡିପାର୍ଟମେଣ୍ଟ ଚାହୁଁଛି କେମିତି ଗୋଟେ ସମାଜକୁ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ।